ସରକାରୀ କ୍ୱାର୍ଟର୍ସରେ ବବି କରିଥିଲେ ସୁଇମିଂ ପୁଲ୍। ବିଧାୟକ ପଦ ଯିବା ପରେ ଗେଟ୍ରେ ଠୁଙ୍କିଲେ ତାଲା। ସରକାରୀ ଅର୍ଥ ହରିଲୁଟ୍ କରିବାରେ ବବି ମାହିର।
ଭିତରକୁ ଯିବା ପାଇଁ ଅନୁମତି ମିଳିବ?
ପରମିଶନ ନାହିଁ।
ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବିଜେଡିର ପୂର୍ବତନ ବିଧାୟକ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ। ଘର ସିନା ସରକାରୀ ଥିଲା, ହେଲେ କେଉଁ ଅଲିଶାନ ବଙ୍ଗଳାଠୁ କମ୍ ନଥିଲା। କାରଣ ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଳାସମୟ ଘର କରିଥିଲେ ବବି। କିନ୍ତୁ ବିଧାୟକ ପଦ ଯିବା ପରେ ଘର ଛାଡ଼ିବାକୁ ସେ ବାଧ୍ୟ। ହେଲେ ଘରେ ଏମିତି କି କାରସାଦି କରିଛନ୍ତି କେଜାଣି, ଆମେ ଯେତେ ଚେଷ୍ଟା କଲେ ବି ଭିତରକୁ ଯିବାକୁ ସୁରକ୍ଷାକର୍ମୀ ଆମକୁ ଅନୁମତି ଦେଉନାହାନ୍ତି।
ଭାଇ ଟିକେ ଶୁଣିବେ, ଭାଇ ଟିକେ ଶୁଣିବେ। ଆପଣ ଦେଖୁଛନ୍ତି ଦୁଇ ଜଣ ଛିଡା ହେଇଛନ୍ତି, କିଛି ରେସ୍ପନ୍ସ ହିଁ ନାହିଁ।
ଯେତେ ଲୁଚାଇଲେ ବି ଲୁଚୁନି ବବିଙ୍କ କାରସାଦି। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ସରକାର ଥିଲାବେଳେ ଯେତେ ଦୁର୍ନୀତି କରିଥିଲେ, ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସୁଛି। ନିଜର ପତିଆରା ଦେଖାଇବା ପାଇଁ ସରକାରୀ କ୍ୱାର୍ଟର୍ସକୁ ଭାଙ୍ଗି ଆଲିଶାନ ବଙ୍ଗଳା ଭଳି ସଜେଇବା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଏବେ ମହଙ୍ଗା ପଡ଼ିପାରେ। ସବୁ ଆଇନକୁ ଫୁ କରି ରାଜଭବନଠୁ ମାତ୍ର 100 ମିଟର ଦୂରରେ ଥିବା ଗୋଟିଏ ସରକାରୀ କ୍ୱାର୍ଟର୍ସକୁ ନିଜର ପୈତୃକ ସମ୍ପତ୍ତି ଭଳି କୋଟି କୋଟି ଟଙ୍କା ବ୍ୟୟରେ ନବୀକରଣ କରିବା ଓ ଏବେ ପୁଣି ତାକୁ ମାଟିରେ ମିଶାଇବା ପାଇଁ ବବି ଉଦ୍ୟମ କରୁଥିବା ଜଣାପଡ଼ିଛି। ଆଉ ରାଜଭବନ ଓ ସଚିବାଳୟ ମଧ୍ୟରେ ରହିଥିବା ଏହି କ୍ୱାର୍ଟର୍ସରେ କେମିତି ଓ କାହା ନିର୍ଦ୍ଦେଶରେ ଭଙ୍ଗାଗଢ଼ା କାର୍ଯ୍ୟକ୍ରମ ଚାଲିଛି, ତାହାକୁ ନେଇ ଚର୍ଚ୍ଚା ଜୋର।
ଗତ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ଯୋଉ ଫୁଲ ଗଛ କୁହନ୍ତୁ, ଲାଇଟ୍ କୁହନ୍ତୁ, ସବୁ ଜିନିଷ ବାହାର କରାଯାଇଛି ଏବଂ ଏବେ ଯୋଉ କଥା ଆସୁଛି ସେଇ କଥା ପାଇଁ ଆମେ ଭିତରକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ, କିନ୍ତୁ ସୁରକ୍ଷା କର୍ମୀ ରହିଥିଲେ ମଧ୍ୟ ସେମାନେ ରେସ୍ପନ୍ସ କରୁନାହାନ୍ତି।
ଦୃଶ୍ୟ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଏହି ଘରେ କିଛି ନା କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି ବବି। ସେଇଥିଲାଗି ତ ଗେଟ୍ ଭିତରୁ ତାଲା ଦେଇ ଭଙ୍ଗା ଗଢ଼ାର ଚାଲିଛି କାମ। ରାଜଭବନ ପାଖରେ ଥିବା ୟୁନିଟ୍ 6 ଅଞ୍ଚଳର ଭିଭିଆଇପି MR 1 କ୍ୱାର୍ଟର୍ସରେ ଗତ ସପ୍ତାହେ ଧରି ଦିନରାତି କୋଠା ଭଙ୍ଗା ଚାଲିଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ଏହି କ୍ୱାର୍ଟର୍ସକୁ ସାଧାରଣ ପ୍ରଶାସନ 2019 ଜୁନ୍ 19 ତାରିଖରେ ପ୍ରଣବଙ୍କ ନାଁରେ ଆବଣ୍ଟନ କରିଥିଲା। ସେହି ବର୍ଷ ଅଗଷ୍ଟ 17 ତାରିଖରେ ପ୍ରଣବ ସେହି କ୍ୱାର୍ଟର୍ସକୁ ନିଜ ଦଖଲକୁ ନେଇଥିଲେ। 2019 ସାଧାରଣ ନିର୍ବାଚନ ପରେ ମେ ମାସରେ ଆସିଥିବା ମହାବାତ୍ୟା ଫନିର ଫାଇଦା ଉଠାଇ ପ୍ରଣବ ପ୍ରକାଶ ତାକୁ ଆବଣ୍ଟିତ କ୍ୱାର୍ଟର୍ସର ପରିମିତ ଜାଗାକୁ ବେଆଇନ ଭାବେ ବଢ଼ାଇଥିଲେ। କ୍ୱାର୍ଟର୍ସର ଦୁଇ ପାର୍ଶ୍ୱରେ ଥିବା ଦୁଇଟି ସରକାରୀ କ୍ୱାର୍ଟର୍ସ ଯଥା VIIMR 2 ଏବଂ VIIR 1ର ପ୍ରାୟ 40% ପରିମିତ ଜାଗାକୁ ଆଣି ନିଜ କ୍ୱାର୍ଟର୍ସ ସହ ମିଶାଇ ବିଶାଳ ପାଚେରୀ ନିର୍ମାଣ କରିଥିଲେ, ଯେପରି ଦୁଇ ପାର୍ଶ୍ୱରେ ଥିବା କ୍ୱାର୍ଟର୍ସର ଲୋକ ତାଙ୍କ କ୍ୱାର୍ଟର୍ସ ଭିତରେ କ'ଣ ଚାଲିଛି ତା ଦେଖିପାରିବେ ନାହିଁ। ଆଉ ଲୋକଙ୍କ ଆଢୁଆଳରେ ପ୍ରଣବ ବେଆଇନ ଭାବେ ହାତେଇଥିବା VII 1 କ୍ୱାର୍ଟର୍ସର ପ୍ରାୟ 40% ପରିମିତ ଜାଗାରେ ଏକ ଆଲିଶାନ କୋଠା ନିର୍ମାଣ କରିଥିଲେ। ଲଣ୍ଡନରେ ଥିବା ବଙ୍ଗଳା ଷ୍ଟାଇଲରେ ନିର୍ମାଣ ହୋଇଥିବା ଉକ୍ତ ଆଲିଶାନ କୋଠାର ଭିତର କେବଳ ମୂଲ୍ୟବାନ କାଠ ଓ କାଚରେ ସଜ୍ଜିତ ହୋଇଥିଲା। ଆଉ ସେହି କୋଠାକୁ ଭିତରୁ ଦେଖିଲେ ରାଜପ୍ରସାଦର ଭ୍ରମ ସୃଷ୍ଟି କରିଥିବାର ଅଭିଯୋଗ ହୋଇଛି। କୁହାଯାଉଛି କି କୋଠାରେ ସୋଫା, ବେଡ୍, ଅନ୍ୟାନ୍ୟ ଉପକରଣ ଓ ଲାଇଟ୍ ଆଦି ବିଭିନ୍ନ ସାଜସଜା ସାମଗ୍ରୀ ବିଦେଶରୁ ଅଣାଯାଇଥିଲା। ଗାର୍ଡେନରେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ କେବଳ ହ୍ୱାଇଟ୍ ଲିଲିରେ ସଜ୍ଜିତ ହୋଇଥିଲା। ଆଲିଶାନ କୋଠାରେ ପ୍ରଣବ କ'ଣ କରୁଥିଲେ ତାହା କେବଳ ସେ ହିଁ ଜାଣନ୍ତି। ମାତ୍ର କୋଠାର ବିଳାସମୟ ସାମଗ୍ରୀକୁ ଦେଖିବା ପରେ ତାହା ଆଗରେ ଅତ୍ୟାଧୁନିକ ହୋଟେଲ ବି ଫିକା ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା। କେବଳ ଏତିକି ନୁହେଁ, ସେହି କ୍ୱାର୍ଟର୍ସ ମଧ୍ୟରେ ପ୍ରଣବଙ୍କ ପରିବାରର ମାଲିକାନାରେ ଥିବା ପ୍ରାୟ 25ରୁ ଅଧିକ ବିଳାସପୂର୍ଣ୍ଣ କାର୍ ପାର୍କିଂ କରୁଥିଲା। ସରକାରୀ କ୍ୱାର୍ଟର୍ସଠୁ ମାତ୍ର 500 ମିଟର ଦୂରରେ ପ୍ରଣବଙ୍କ ନିଜସ୍ୱ ଘର ଥିଲେ ମଧ୍ୟ ସେ କେବଳ ନିଜର ପତିଆରା ଦେଖାଇବା ପାଇଁ ଏହି ସରକାରୀ କୋଠାକୁ ନେଇଥିଲେ, ଯାହା ଏବେ ଏହି ଘର ବବିଙ୍କ ଲାଗି ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ।
ସୁରକ୍ଷା କର୍ମୀ ଯୋଉ କଥା କହୁଛନ୍ତି ଆପଣଙ୍କୁ ପରମିଶନ ନେବା ଦରକାର, ଭିତରକୁ ଆମେ ଛାଡ଼ି ପାରିବୁ ନାହିଁ, କିନ୍ତୁ ମେନ୍ ଗେଟ୍ ଖୋଲା ରହିଛି। ସେମାନେ କହୁଛନ୍ତି କାମ ଚାଲିନି। ଯଦି କାମ ଚାଲିନି ତେବେ ମେନ୍ ଗେଟ୍ କାହିଁକି ଖୋଲା ରହିଛି? ଯଦି କେହି ନାହାନ୍ତି ତାହେଲେ ଘର କାହିଁ ଖୋଲା ରହିଲା? ଯଦି ଖୋଲା ରହିଲା ତା ଭିତରେ କ'ଣ ଚାଲିଛି?
ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର୍ସରେ ବେଆଇନ ନିର୍ମାଣ କରି 1997 ବ୍ୟାଚ୍ IPS Diptesh ପଟ୍ଟନାୟକଙ୍କୁ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିଥିଲା। ଏପରିକି ତାଙ୍କର ପଦୋନ୍ନତିରେ ମଧ୍ୟ ବିଳମ୍ବ ହୋଇଥିଲା। ତେଣୁ ସରକାରୀ ସମ୍ପତ୍ତି ନଷ୍ଟ କରିବା ଅଭିଯୋଗରେ ରାଜ୍ୟର ନୂଆ ସରକାର ପ୍ରଣବଙ୍କ ବିରୋଧରେ ଆବଶ୍ୟକ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସମୟ କହିବ କେବେ ବବିଙ୍କ ବିରୋଧରେ ହେଉଛି action. Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।